କୋରାପୁଟ ନୂତନ ଜିଲ୍ଲାପାଳ ଆଜି ଆନ୍ଧ୍ର ସୀମାନ୍ତବର୍ତ୍ତୀ ବନ୍ଧୁଗାଁ ବ୍ଲକ ଗସ୍ତ କରି ପ୍ରଥମେ ବିଡିଓଙ୍କ କାର୍ଯ୍ୟାଳୟର ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା ସାରି ଜିଲ୍ଲାପାଳ ଅଞ୍ଚଳ ବିଭିନ୍ନ ସମସ୍ୟା ନେଇ ଆସିଥିବା ଲୋକଙ୍କ ସହ ସାକ୍ଷାତ କରିଥିବାରୁ କୋମୁଗଣ୍ଡା ପଞ୍ଚାୟତର ସିଙ୍ଗାଝୋଲ ଓ ତାହା ଆଖାପାଖି ଗାଁକୁ ଆଜି ପର୍ଯ୍ୟନ୍ତ ଖଣ୍ଡିଏ ପକ୍କା ରାସ୍ତା ନଥିବାରୁ ଅଞ୍ଚଳବାସୀ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ସେହିପରି ଲକ୍ଷ୍ମୀପୁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଏବଂ କିଛି ଉଦ୍ୟୋଗୀମାନେ ବିଦ୍ୟାଳୟ ପୋଷାକ ବଣ୍ଟନ ଦାୟିତ୍ୱ ବନ୍ଧୁଗାଁ ବ୍ଲକର ସ୍ୱୟଂ ସହାୟକ ଗୋଷ୍ଠୀର ନଚେତ ଉଦ୍ୟୋଗୀମାନଙ୍କୁ ଦେବା ନିମନ୍ତେ ଲିଖିତ ଅଭିଯୋଗ ଜଣାଇଥିବାରୁ ଜିଲ୍ଲା ନିଶ୍ଚିତ ଭାବେ ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଜିଲ୍ଲାପାଳ ଆଲମଡା ନୂତନ କ୍ୟାଫେ ଗୃହ ପରିଦର୍ଶନ କରି ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଅଗ୍ନି ଗଙ୍ଗାମା ଠାକୁରାଣୀ ମନ୍ଦିର ପରିଦର୍ଶନ କରି ନୂତନ ଜିଲ୍ଲାପାଳ ଶ୍ରୀ ମନୋଜ ସତ୍ୟବାନ ମହାଜନ ଠାକୁରାଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିର କମିଟି ସଭାପତି ବି ସତ୍ୟମ ନାଇଡୁ ସମେତ କମିଟି ପରିଚାଳନା ସଦସ୍ୟମାନେ ନୂତନ ଜିଲ୍ଲାପାଳ ଶ୍ରୀ ମହାଜନଙ୍କୁ ପୁଷ୍ପଗୁଚ୍ଛ ଦେଇ ଓ ଉତ୍ତରୀୟ ସହ ମା ଠାକୁରାଣୀ ଫଟୋ ଉପହାର ଦେଇ ମନ୍ଦିର କମିଟି ଜିଲ୍ଲାପାଳଙ୍କୁ ସମ୍ମାନିତ କରିଥିଲେ। ଏହି ସମୟରେ ବନ୍ଧୁଗାଁ ଅଧ୍ୟକ୍ଷା, ବିଡିଓ, ତହସିଲଦାର ସମେତ ଥାନା ଅଧିକାରୀ ଉପସ୍ଥିତ ଥିଲେ।
ଜିଲ୍ଲାପାଳ ମହୋଦୟ ନୂତନ ଭାବରେ ଆସି ଜଏନ୍ କରିଥିଲେ କୋରାପୁଟ। ଫାଷ୍ଟ ଗସ୍ତ ଆମର ବନ୍ଧୁଗାଁ ବ୍ଲକ। ତାଙ୍କୁ ଆମେ ସମସ୍ତେ ସୌଜନ୍ୟମୂଳକ ଭାବେ ସାକ୍ଷାତ କରିଥିଲୁ। କିଛି କିଛି ସମସ୍ୟା ମଧ୍ୟ ତାଙ୍କ ଦୃଷ୍ଟିକୁ ନିଆଯାଇଥିଲା। ପାଣି ସମସ୍ୟା, ଚାଷୀମାନଙ୍କ ସମସ୍ୟା, ସ୍କୁଲ ସମସ୍ୟା। ଆଶ୍ୱାସନା ଦେଇଛନ୍ତି, ବନ୍ଧୁଗାଁ ବ୍ଲକ ନିହାତି ଦୃଷ୍ଟିରେ ରହିବ, ଆର ପ୍ରତିକାର ମଧ୍ୟ କରାହବ ବୋଲିକରି ଆଶ୍ୱାସନା ଦେଇଛନ୍ତି। ନିହାତି ଏସ୍ଏଚଜି ମା ମାନେ ଯୋଉଟା ଦାବି, ନିହାତି ନ୍ୟାଯ୍ୟ ଦାବି। ଯୋଉ ମା ମାନଙ୍କୁ ସରକାର ଯୋଉ ମୁଖ୍ୟ ସ୍ରୋତକୁ ନେବି ବୋଲି ଯୋଉ ଡିଣ୍ଡିମା ପିଟୁଛନ୍ତି, ତା ତୁଳନାରେ ତାଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଦେବା କଥା। ଲୋକାଲ ଲୋକଙ୍କୁ ପ୍ରଥମ ସୁଯୋଗ ଦିଆଯିବା କଥା। ଯେକୌଣସି ସରକାରୀ ସହାୟତା ହଉ, ସରକାରୀ କାର୍ଯ୍ୟକ୍ରମ ତାଙ୍କୁ ଆଗକୁ ଆଣିବା କଥା। ସେ କିଛି ଜାଗାରେ ବ୍ୟତିକ୍ରମ ଘଟୁଛି, ତେଣୁକରି ସେଗୁଡ଼ାକ ସବୁ ନିହାତି ଦେଖିବା କଥା।
ଏସ୍ଏଚଜି ଲୋକମାନେ ହିଁ ୟୁନିଫର୍ମ ପାଇଁ ଗୋଟେ ଟେଣ୍ଡର ବାହାରିଥିଲା। ତେଣୁକରି ଆମେ ଏସ୍ଏସ୍ଏମ୍ ଆଉ ଜିଏସଟି ଥିବାର ଅଛି, ୟୁନିୟନ ସାର୍ଟିଫିକେଟ ଥିବାର ଅଛି, ଆମେ ଡକୁମେଣ୍ଟ ସବୁ ଦେଇଛୁ। ଆଉ ଯିଏ ଆମ ଏରିଆର ଲୋକକୁ ନ କରୁନୁ, ସେ ଅନ୍ୟ ବ୍ଲକ ଲୋକକୁ ସିଲେକ୍ସନ କରିବାକୁ କଲେ ବୋଲି ମୁଁ ଶୁଣିବାକୁ ପାଉଛି। ଆମକୁ ମାତ୍ର ନାରାୟଣପାଟଣାରେ ଆମେ ବି ପକାଇଥିଲୁ। ନାରାୟଣପାଟଣାରେ ଆମକୁ ଭେରିଫିକେସନ ବି କଲେନି କି ଏଲୋ ବି କଲେନି। ତେଣୁକରି ନିଜ ବ୍ଲକକୁ ହିଁ ନିଜେ ପାଇବେ ବୋଲି କହିଲେ। ଆମ ବ୍ଲକରେ କେମିତି ଅଲଗା ବ୍ଲକ ଲୋକ ପାଇବେ? ସେଟା ପାଇଁ ଆମେ କଲେକ୍ଟରକୁ ଦେଖା କରିବା ପାଇଁ ଆସିଥିଲୁ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।